ସୁଭଦ୍ରା ଯୋଜନା ପାଇଁ ଆଧାର ଲିଙ୍କ କିମ୍ବା ବ୍ୟାଙ୍କ eKYC ପାଇଁ ସବୁଠି ମହିଳାଙ୍କ ନାହିଁ ନଥିବା ଭିଡ଼ ଲାଗି ରହିଛି। ସକାଳ 9 ହେଉଣୁ ମହିଳାମାନେ ଆଧାର ସେଣ୍ଟର କିମ୍ବା ବ୍ୟାଙ୍କରେ ଭିଡ଼ ଜମାଉଛନ୍ତି। ଦେଖନ୍ତୁ, ମହିଳାମାନେ କେମିତି ଲମ୍ବା ଲାଇନ୍ ଲଗାଇଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ମହିଳାମାନେ, ହେଲେ ତଥାପି ଫୋନ୍ ନମ୍ବର ଆଧାରରେ ଲିଙ୍କ ହୋଇପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ତେବେ ଆଧାରରେ ଫୋନ୍ ନମ୍ବର ଲିଙ୍କ କରିବା ପାଇଁ ଦୀର୍ଘ ସମୟ ଧରି ମହିଳାମାନେ ଖରା ତରାରେ ଠିଆ ହେଉଛନ୍ତି।
ଆଧାର କାର୍ଡକୁ ବ୍ୟାଙ୍କ ଲିଙ୍କ ଅଛି କି ନାଇଁ, ନମ୍ବରରେ ମୋବାଇଲ ନମ୍ବରରେ ଲିଙ୍କ ଅଛି କି ନାଇଁ ଆସୁଛୁ। ନାଇଁ, আমরা ତ ଆହୁରି ଲାଇନରେ ଅଛୁ। ଆଉ ଆଧାର ବ୍ୟାଙ୍କ ଖାତା, ଆଧାର କାର୍ଡ ଆଉ ଲିଙ୍କ ପାଇଁ କେସ୍।
ଆଧାର କାର୍ଡକୁ ମୋବାଇଲ ନମ୍ବର, ଖାତାକୁ ମୋବାଇଲ ନମ୍ବର ଲିଙ୍କ କରିବାକୁ ଆସିଛି। ନମ୍ବର ଚେକ୍ କଲେ ଯେ ହେଇନି, ଲିଙ୍କ ନାହିଁ। ଏବେ 2 ଘଣ୍ଟା ହେଲା ଠିଆ ହେଇଛି।
ଆଧାର କାର୍ଡ ଲିଙ୍କ ହେଇନି ଖାତାକୁ। ହଁ, ଆଉ ଘଣ୍ଟାଟେ 2 ଘଣ୍ଟା ହେଲା ଠିଆ ହେଇଛୁ। ମୋବାଇଲ ହଜି ଯାଇଛି, ସେ ନମ୍ବର ଲିଙ୍କ ହେଇଛି। ଆଉ ଥରେ ଏବେ ଆଉ ନମ୍ବର ଆଣିଛୁ, ଆଉ ଏବେ ଆଣିଛୁ ଏଠି ଖାତାକୁ ଲିଙ୍କ କରୁ ନା ଖାତାକୁ ହେଇନି।
ଏପଟେ ସୁଭଦ୍ରା ଯୋଜନାକୁ ନେଇ ଲାଗି ରହିଥିବା ଗୁଜବ ଠାରୁ ନିଜକୁ ଦୂରେଇ ରଖନ୍ତୁ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସୁଭଦ୍ରା ଯୋଜନା ପାଇଁ ଆଧାର ଲିଙ୍କ ବାଧ୍ୟତାମୂଳକ ନୁହେଁ। ଆଧାରରେ ଫୋନ୍ ନମ୍ବର ଲିଙ୍କ ନଥିଲେ ବି ଜଣେ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ଯଦି ଏଥିପାଇଁ କିଏ ଟଙ୍କା ମାଗନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କରି ନିଜର ଅଭିଯୋଗ ଜଣାଇ ପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ଏହାକୁ ତଦାରଖ କରିବା ପାଇଁ ପ୍ରତି ପଞ୍ଚାୟତରେ ନୋଡାଲ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାରେ ଲୋକଙ୍କ ସୁବିଧା ପାଇଁ 110ଟି ଆଧାର ସଂଯୋଗ ଓ ସଂଶୋଧନ କେନ୍ଦ୍ର ଖୋଲାଯାଇଛି।
ଆଧାର ସହିତ phone number, mobile phone number link ହେଇଛି, ସେମାନେ ବି କରିପାରିବେ। ଯାହାର ଲିଙ୍କ ହେଇପାରି ନାହିଁ ଆଧାର କାର୍ଡ଼ରେ ଫୋନ୍ ନମ୍ବର, ତାଙ୍କ ପାଇଁ ବି ଆପଣଙ୍କର ଫେସିଆଲ ରେକଗ୍ନିସନ୍ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟର ବାୟୋମେଟ୍ରିକ୍ସର ବ୍ୟବସ୍ଥା ଅଛି। ତ କେବଳ ଲିଙ୍କ ଆଧାର ସହିତ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ ନହେଲେ ବି ଆପଣମାନେ ଏଇଟା କରିପାରିବେ। ଆଉ କେଉଁ କେଉଁ ଜାଗାରେ ହେଉଛି, ଏ ଇନଫର୍ମେସନ୍ ଆମେ ମଧ୍ୟ ୱାଇଡଲି ମିଡ଼ିଆରେ ଏବଂ ସବୁ ବ୍ଲକ ପଏଣ୍ଟ, ତହସିଲ ପଏଣ୍ଟ, ସବୁ ଅଫିସରେ, ଅଙ୍ଗନବାଡ଼ି ପଏଣ୍ଟରେ ଆମେ ଏ ପଏଣ୍ଟ ସବୁ ଗୁଡ଼ିକୁ ଭଲ ଭାବରେ ଏସବୁ ସୂଚନା ଦେବୁ।
ଗଞ୍ଜାମରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।